ଆମ୍ଭେ 28/11/2022 ରିଖଠାରୁ ଆମର ଯେଉଁ ମୌଳିକ ଦାବି ରହିଛି, ସାଧାରଣତଃ 333 ଟଙ୍କାରୁ କମ୍ ହେବ ନାହିଁ। ଆମର ମାସକୁ ପାଉଛନ୍ତି 300, 500, କିନ୍ତୁ ଦୈନିକ ସର୍ବନିମ୍ନ ମଜୁରୀ ଶ୍ରମ ବିଭାଗ, ନିୟୋଜନ ବିଭାଗ, ଯେଉଁ ଲ ଡିପାର୍ଟମେଣ୍ଟ ହେଉ, ପଞ୍ଚାୟତରାଜ ବିଭାଗ, ସମସ୍ତେ ଜାଣୁଛନ୍ତି ଯେ 333 ଟଙ୍କା ହେଉଛି ଦୈନିକ ଅଣକୁଶଳୀ ଶ୍ରମିକଟିର ଦରମା, କିନ୍ତୁ ଆମକୁ ମିଳୁଛି 500, 300, ଗୋଟା ଭତ୍ତା ସଦୃଶ। ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ଅସ୍ଥାୟୀ କର୍ମଚାରୀ ଭାବେ ଆମେ କାର୍ଯ୍ୟ କରୁଛୁ 10ଟାରୁ 5ଟା। ପଞ୍ଚାୟତର 73ତମ ବିଧାନସଭା ବିଧାନ 73ତମ ସମ୍ବିଧାନ ନିୟମ ଅନୁଯାୟୀ 10ଟାରୁ 5ଟା ଖୋଲା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିୟମ କରିଛନ୍ତି ଯେ ପଞ୍ଚାୟତର ଅଧିବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ, ଆମେ କିନ୍ତୁ ପ୍ରକୃତ ସେବା ଯୋଗାଇ ଦେଉଛୁ। ପଞ୍ଚାୟତର ନାନାଦି କାର୍ଯ୍ୟ କରୁଅଛୁ, ସଫାସୁତୁରାଠୁ ଆରମ୍ଭ କରି, ରକ୍ଷଣାବେକ୍ଷଣଠୁ ଆରମ୍ଭ କରି, PDS ବଣ୍ଟନଠୁ ଆରମ୍ଭ କରି, ଭତ୍ତା ବଣ୍ଟନ ଆରମ୍ଭ କରି, କୋଭିଡ଼ଠୁ ଆରମ୍ଭ କରି, ଆପଣଙ୍କର ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ସହଯୋଗ କରୁଅଛୁ। ମାତ୍ର ବର୍ତ୍ତମାନ ପବିତ୍ର ବିଧାନସଭାରେ ଯେଉଁ ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ତଳ ସ୍ତରରୁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ବିଧାୟକମାନେ ମାନ୍ୟବର ଯେଉଁ ଆସିଛନ୍ତି, ତାଙ୍କର କାର୍ଯ୍ୟ ହେଲା କୌଣସି ଜନସାଧାରଣ ହେଉ, କୌଣସି କର୍ମଚାରୀ ସଂଗଠନ ହେଉ, ତାଙ୍କର ସମସ୍ୟାକୁ ନେଇ ବିଧାନସଭାରେ ପକାଇବା କଥା, ଉତ୍ଥାପନ କରିକି ସମାଧାନ କରିବା କଥା। କିନ୍ତୁ ଦେଖନ୍ତୁ, ଆପଣଙ୍କର 6-7 ଦିନ ଚାଲିଛି ନା ନାହିଁ, ବିଧାନସଭା ବନ୍ଦ ହେଇଗଲା। ଅଥଚ ଆମେ ଶୀତ କାକରରେ ଯେଉଁ ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ 300, 500, 200 ପାଉଛନ୍ତି, ସେଇ କର୍ମଚାରୀମାନଙ୍କ ଦୁଃଖକୁ ଅଦ୍ୟାବଧି ପର୍ଯ୍ୟନ୍ତ ଡେଲିଗେଟରେ କିଏ ଆଲୋଚନା କଲେ ନାହିଁ। ତାଙ୍କର ନିର୍ବାଚନ ହେଲା ସେଠି ବଡ଼ ପଦ୍ମପୁରରେ ନିର୍ବାଚନରେ ରହିଛନ୍ତି, ଅଥଚ ସମସ୍ତ ପଦ ଅଧିକାରୀ ସେଠି ନିୟୋଜିତ ଅଛନ୍ତି। ଅଥଚ ଯେଉଁ 400 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ପଟ୍ଟନାୟକ ମୋର ସମସ୍ତ କର୍ମଚାରୀ ମୋର ପରିବାର, ଏ ପରିବାରର କ'ଣ ପିଅନ, ୱାଚମ୍ୟାନ, ସୁଇପର ପଞ୍ଚାୟତ ସ୍ତରରେ କାମ କରୁଛନ୍ତି ତାଙ୍କର ନୁହଁ କି? ଯଦି ତାଙ୍କର ଆମେ ପ୍ରକୃତ କର୍ମଚାରୀ, ସେ ଆମକୁ ସୁଫଳ ପ୍ରଦାନ କରିବା ପାଇଁ ତୁରନ୍ତ ଆମକୁ ଡାକି ସମାଧାନ କରନ୍ତୁ। ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ କରିଛୁ ଆମେ 28/11/2022 ଠାରୁ, ଏହା ବ୍ୟାପକ କରାଯିବ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ନିନ୍ଦାର ସ୍ଲୋଗାନ ଆମେ ଦେବୁ। ପଞ୍ଚାୟତର ପ୍ରତ୍ୟେକ ଯେମିତି ଆମେ ପଡ଼ାରେ ନୋଟିସ୍ ମାରୁଛୁ, ଆମେ ୱାର୍ଡ଼ ମେମ୍ବର ଆମର ନୋଟିସ୍ ଦେଉଛୁ, ସେଇଭଳି ଭାବେ ଆମେ ସମସ୍ତ ଦୁଆର ଦେହରେ, ଡୋର୍ ଟୁ ଡୋର୍ ପ୍ରତ୍ୟେକ ପରିବାରକୁ ବାର୍ତ୍ତା ଦେବୁ ଯେ ଦେଖନ୍ତୁ, ବହୁତ ଯୋଜନା କରୁଛନ୍ତି ପଞ୍ଚାୟତରେ, ବହୁତ କୋଟି କୋଟି ଟଙ୍କା ରଖୁଛନ୍ତି, କିନ୍ତୁ ପଞ୍ଚାୟତ ପାଇଁ ସରକାରୀ ଅନୁଦାନ ଟଙ୍କାଟିଏ ପର୍ଯ୍ୟନ୍ତ ବଜେଟ୍ ରଖିପାରିଲେ ନାହିଁ କି ବିଧାନସଭାରେ ଉପସ୍ଥାପନ କରିପାରିଲେ ନାହିଁ। ସେଥି ନିମନ୍ତେ ବର୍ତ୍ତମାନ ଆମେ ତୟାର ଅଛୁ ଏବଂ ଆମର ସପରିବାର ବର୍ତ୍ତମାନ ଯେଉଁ ଯାଇଛନ୍ତି ସବୁ ଆଣିବାକୁ, ଆପଣ ଦେଖିଥିବେ 28 ତାରିଖରେ ଯେତିକି 5000 ଉର୍ଦ୍ଧ୍ୱ ଥିଲେ, ସମସ୍ତେ ପରିବାରକୁ ଆଣିବାକୁ ଯାଇଛନ୍ତି। 6 ତାରିଖ 7 ତାରିଖ ଆପଣ ଦେଖିବେ ଏ ଲୋଅର PMGରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଯେଉଁ ଅସ୍ଥାୟୀ କର୍ମଚାରୀ ଭାବେ ଯେଉଁ ରହିଛୁ, ଆମକୁ ପେଟକୁ ଦାନା ପିଠିକୁ କନା ଯଦି ନ ଦିଅନ୍ତି, ତାହେଲେ 2024 ନିର୍ବାଚନ ପୂର୍ବରୁ ସେମାନେ ଜାଣିବେ ଆମ କର୍ମଚାରୀମାନଙ୍କର ପ୍ରକୃତ କ୍ଷମତା କ'ଣ।
ଆଗାମୀ ପଦକ୍ଷେପ କ'ଣ ରହିବ? ଏତେ ବିଧାନସଭା ଅଧାରୁ ବନ୍ଦ ହେଇଗଲା ଆପଣ।
ଆମର ଆନ୍ଦୋଳନ ଏଠାରେ ଜାରି ରହିବ। ଏଇ ଲୋଅର PMG ଠାରେ ଆମର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆଶା କରୁଛୁ ସମସ୍ତଙ୍କୁ ଯେଉଁ କିଛି କିଛି ଫଳ ପ୍ରଦାନ କରୁଛନ୍ତି, ଆମକୁ ପ୍ରଦାନ କରିବେ। ଯଦି ନ କରିବେ, ପ୍ରତ୍ୟେକ ପରିବାରର ଯେଉଁ ସଦସ୍ୟ ଅଛନ୍ତି କର୍ମଚାରୀମାନଙ୍କର, ସମସ୍ତେ ଏ ରାଜରାସ୍ତାରୁ ଆନ୍ଦୋଳନ କରିବା ପାଇଁ ଆମେ ସାମିଲ ହେବୁ ଆଉ ବ୍ୟାପକ କରିବୁ।